ସାଙ୍ଗର ଜନ୍ମଦିନ ପାଳିବାକୁ ଯାଉଥିଲେ, ହେଲେ ଅଧା ରାସ୍ତାରେ ଚାଲିଗଲା ଜୀବନ। ରାସ୍ତାରେ ହେଲା ବାଇକ୍ ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଲେ ସାଙ୍ଗ ଜଣକ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ମାଙ୍କଡ଼ିଆରେ। ସୂଚନା ଅନୁସାରେ ଚୂଡ଼ାକୁଟି ଅଞ୍ଚଳର 3 ଜଣ ସାଙ୍ଗ ଅନ୍ୟ ଜଣେ ସାଙ୍ଗର ଜନ୍ମଦିନ ପାଳନ କରିବାକୁ ଯାଉଥିବା ବେଳେ ଅନ୍ୟ ଏକ ବାଇକ୍ ସହ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ତେବେ ଏ ଘଟଣାରେ ପ୍ରାଣ ହରାଇଛନ୍ତି ସଂଗ୍ରାମ ନାମକ ଯୁବକ। ତାଙ୍କ ସହିତ ଅନ୍ୟ 2 ଜଣ ସାଙ୍ଗ ଗୁରୁତର ହୋଇ ଧାମନଗର ଓ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଗୁରୁତରଙ୍କ ମଧ୍ୟରୁ ଜଣକୁ କଟକ ସ୍ଥାନାନ୍ତର କରାଯାଇଥିବା ଏବେ ସୂଚନା ମିଳିଛି। ଅନ୍ୟ ଜଣେ ଭଦ୍ରକ ମେଡିକାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି।
ଭାଇ ମୋର ରହୁଥିଲା ବାହାରେ, କାମ କରୁଥିଲା, ମେଳନ ପାଇଁ ଆସିଥିଲା। ଆଉ ତାପରେ କାଲି କ'ଣ ତା ସାଙ୍ଗ ଜନ୍ମଦିନରେ ଘରୁ ବାହାରିକି ଯାଇଥିଲା। ତା ସାଙ୍ଗ ଆସିଥିଲା, ଘରେ ଥିଲା। ଆଉ 2 ଜଣ ବାହାରିକି ଯାଇଥିଲେ ଘରୁ, ବାହାରିକି ଅସୁରାଳି ଆଡ଼େ ଯାଉଥିଲେ। ବାଟରେ ମାଙ୍କିଡ଼ିଆ ପଛକୁ ତାମ୍ପଳା ପାଖରେ କୌଣସି କାରଣରୁ କେମିତି କ'ଣ ହେଇଛି ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟରେ ଆମେ ଖବର ପାଇଲୁ ଯେତେବେଳେ, ତାଙ୍କ ପବ୍ଲିକ୍ ଉଠେଇକି ଟାଟା ଏସିରେ ନେଇକି ଆସୁଥିଲେ ମେଡ଼ିକାଲ। ଆମ୍ବୁଲାନ୍ସକୁ ବି କଲ୍ କରିଥିଲେ, ବାଟରେ ଆମ୍ବୁଲାନ୍ସ ବି ବାଟ ହେଲା। ସେଇଟା ତ ତା ସାଙ୍ଗ ଜନ୍ମଦିନ ବୋଲି ଆମେ ଶୁଣିଛୁ। ତା ସାଙ୍ଗ ଯିଏ ଯାହା ଜନ୍ମଦିନ, ସେ ନିଜେ ବି ଥିଲା, ଗାଡ଼ି ଚଲାଉଥିଲା, ଇଏ ବସିକି ଯାଉଥିଲା ତା ପଛରେ। 3 ଜଣ ଯାଉଥିଲେ, ଘରୁ ବାହାରିକି ଅସୁରାଳି ଆଡ଼େ ଯାଉଥିଲେ। ବାଟରେ ଏଇଭଳିଆ ଅସୁବିଧା ହେଇଛି ହେଲା ପରେ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।